ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକଙ୍କର ବଡ଼ ବୟାନ। କହିଲେ, ବିଜେଡି ଅଛି, 100 ବର୍ଷ ରହିବ, ଆଗାମୀ 100 ବର୍ଷ ଯାଏଁ ରହିବ ବିଜେଡି। କିଛି ଦଳ ବିଜେଡି ବିରୋଧରେ ଅପପ୍ରଚାର କରୁଛନ୍ତି, ବିଜେଡି ଭାଙ୍ଗିଯିବ ବୋଲି କହୁଛନ୍ତି, କିନ୍ତୁ ବିଜେଡି ଅଛି ଓ ରହିବ। ବିଜେଡି 100 ବର୍ଷ ଓଡ଼ିଶାବାସୀଙ୍କ ସ୍ୱର ହୋଇ ରହିବ। ବିଜେଡି ଜଣେ ବା ଦୁଇ ଜଣ ନେତା ଥିବା ଦଳ ନୁହେଁ ବୋଲି ନବୀନ କହିଛନ୍ତି। ଆଇନ ଶୃଙ୍ଖଳା ସ୍ଥିତି ନେଇ ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି ନବୀନ। ବିଜେପି ସରକାର ମହିଳା ବିରୋଧୀ ଅତ୍ୟାଚାର ବଢ଼ିଛି। 18 ମାସର ସରକାରରେ 18ଟି ପ୍ରଶ୍ନପତ୍ର ଲିକ୍। 2000 2024 ଓଡ଼ିଶା ପାଇଁ ଥିଲା ସ୍ୱର୍ଣ୍ଣିମ ସମୟ। ଏହି ସମୟରେ ମାଆମାନଙ୍କୁ ସଶକ୍ତ କରାଯାଇଛି। ବିଜେଡି ପ୍ରତିଷ୍ଠା ଦିବସରେ ମୁନ୍ନା ଖାନ ମାଡ଼ ତତ୍ତ୍ୱ। କହିଲେ, ଦିମୁଣ୍ଡିଆ ଚାଲାକି କଲେ ଚଳିବନି, ଦିମୁଣ୍ଡିଆଙ୍କୁ ଛାଡ଼ିବୁ ନାହିଁ। ଏକଥା ନବୀନ ବାବୁଙ୍କୁ ଜଣାଇ ଦେଇଛୁ। ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ତୁଳନା କରି ବର୍ଷିଲେ ମୁନ୍ନା ଖାନ। କହିଲେ, ବିଜୁ ପଟ୍ଟନାୟକ କହିଥିଲେ ଯେଉଁ ଅଫିସର କାମ ନ କର ତାଙ୍କୁ ଲଗା। ଜଣେ ଆଇପିଏସ୍ ଅଫିସରଙ୍କୁ ଲୋକଙ୍କୁ ହଇରାଣ କରିବାରୁ ମାଡ଼ ହୋଇଥିଲା, କିନ୍ତୁ ନବୀନ ପଟ୍ଟନାୟକ ଶାନ୍ତି ଶୃଙ୍ଖଳାର ସହିତ କାମ କରିବାକୁ ପରାମର୍ଶ ଦିଅନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଜଣାଇ ଦେଇଛୁ, ବିଜୁ ପଟ୍ଟନାୟକଙ୍କର ଫର୍ମୁଲା ଆପଣାଇବୁ। ଯେଉଁ ଦଳକୁ ପରିଶ୍ରମ କରି ଏତେ ଆଗକୁ ଆଣିଛୁ, ସେ ଦଳ ପାଇଁ ନବୀନ ବାବୁଙ୍କର ନିର୍ଦ୍ଦେଶରେ କାମ କରିବା, ନବୀନ ବାବୁଙ୍କ ସାଙ୍ଗରେ ରହିବା, କାହାର ଚାପଲୁସି କରିବା ନାହିଁ। ବିଜେପି ସରକାରକୁ ବି ଟାର୍ଗେଟ କରିଛନ୍ତି ମୁନ୍ନା ଖାନ। ବର୍ତ୍ତମାନର ସରକାର କିଛି ନୁହେଁ, ଭୁଲବଶତଃ ସରକାରକୁ ଆସିଛନ୍ତି। ମନ୍ତ୍ରୀମାନେ କହୁଛନ୍ତି ସେମାନେ ଭାବିନଥିଲେ ସରକାରକୁ ଆସିବ ବୋଲି। ବିଜେଡି ନେତୃତ୍ୱ ନେଇ ପୁଣି ବଡ଼ ବୟାନ ଦେଲେ କଟକ ମେୟର ସୁଭାଷ ସିଂ। କହିଲେ, ଯିଏ ବି ଆସିବେ ନବୀନଙ୍କୁ ସହଯୋଗ କରୁଥିବା ଟିମ୍ରୁ ଆସିବେ। ସମୟ ଆସିଲେ ଉତ୍ତରାଧିକାରୀ ବାଛିବେ ନବୀନ। ପୁଣି ସୁଜାତା ଓ ପାଣ୍ଡିଆନଙ୍କ ସପକ୍ଷରେ ବୟାନ ଦେଲେ ସୁଭାଷ। ଉଭୟ ପତି ପତ୍ନୀ ଇସ୍ତଫା ଦେଇ ନବୀନ ବାବୁଙ୍କ ସହିତ ଅଛନ୍ତି। 20 ବର୍ଷ ହେଲା ଉଭୟ ଉତ୍ସର୍ଗୀକୃତ ଭାବରେ କାମ କରୁଥିବା କହିଛନ୍ତି ସୁଭାଷ ସିଂ। ସେପଟେ କଟକରେ ପାଳିତ ହେଲା ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆନନ୍ଦ ଭବନରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ବିଜେଡି ନେତା। ବର୍ଦ୍ଧିତ ରେଳ ଭଡ଼ା ଲାଗୁ କଲା ଭାରତୀୟ ରେଳବାଇ। 215 କିଲୋମିଟର ମଧ୍ୟରେ ଯାତ୍ରା କରୁଥିଲେ ଭଡ଼ା ବଢ଼ିବ ନାହିଁ। ସାଧାରଣ ବର୍ଗରେ 1 ଏବଂ ଏସି ନନ୍ ଏସି ବର୍ଗରେ 2 ପଇସା ବୃଦ୍ଧି କଲା ରେଲୱେ। 21 ତାରିଖରେ ଭଡ଼ା ବୃଦ୍ଧି ନେଇ ଘୋଷଣା କରାଯାଇଥିଲା। ଭିଜିଲାନ୍ସ ପଞ୍ଝାରେ ସେମିଳିଗୁଡ଼ା ରେଞ୍ଜର ଫରେଷ୍ଟର, ସେମିଳିଗୁଡ଼ା ରେଞ୍ଜର ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଘରୁ ବିଡ଼ା ବିଡ଼ା ନୋଟ୍ ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଛି। ଭୁବନେଶ୍ୱର ସମେତ ଏକକାଳୀନ 5ଟି ସ୍ଥାନରେ ରେଡ୍ କରାଯାଇଛି। ଚଢ଼ାଉରେ 6 ଡିଏସ୍ପି, 7 ଜଣ ଇନ୍ସପେକ୍ଟର ସାମିଲ ହୋଇଥିଲେ। ମାଲକାନଗିରି ବ୍ଲକର ଜେଇଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ନିହାର ସରକାରଙ୍କ ନାଁରେ ପୂର୍ବରୁ ଦୁର୍ନୀତି ଅଭିଯୋଗ ଆସିଥିଲା। ଜୟନଗର ସ୍ଥିତ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସକୁ ଖବର ମିଳିଥିଲା। ଆଜି ସକାଳୁ ମାଲକାନଗିରି ସମେତ ଏମ୍ପିଭି 10 ସ୍ଥିତ ଘର, ଅଫିସ ଏବଂ ରାୟଗଡ଼ ସ୍ଥିତ ଶ୍ୱଶୁର ଘରେ ଏକକାଳୀନ ଚଢ଼ାଉ ଚାଲିଛି। ତଦନ୍ତ ପରେ ସଠିକ୍ ସମ୍ପତ୍ତି ସମ୍ପର୍କରେ କୁହାଯାଇପାରିବ ବୋଲି ଭିଜିଲାନ୍ସ ଡିଏସ୍ପି ସଦାନନ୍ଦ ପାଣି ସୂଚନା ଦେଇଛନ୍ତି। ଆଜିଠାରୁ ସକାଳେ ଘଣ୍ଟାଏ ଓପିଡି ବନ୍ଦ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦିନ 10ଟାରୁ 11ଟା ପର୍ଯ୍ୟନ୍ତ ସରକାରୀ ଡାକ୍ତରଖାନାରେ ବହିର୍ବିଭାଗ ଓପିଡି ବନ୍ଦ ରହିବ। ଘଣ୍ଟାଏ ପର୍ଯ୍ୟନ୍ତ ଡାକ୍ତରମାନେ ଓପିଡିରେ ରୋଗୀ ଦେଖିବେ ନାହିଁ। ଓଡ଼ିଶା ମେଡିକାଲ ସେବା ସଂଘ ଓମସା ପକ୍ଷରୁ ଏ ଘୋଷଣା କରାଯାଇଛି। ଏଥିରେ ମାଲକାନଗିରି ଜିଲ୍ଲାର ସମସ୍ତ ଡାକ୍ତର ସାମିଲ ହୋଇଛନ୍ତି। ଏହାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ କାର୍ଯ୍ୟରତ ଡାକ୍ତରମାନେ ବିକ୍ଷୋଭ କରିଛନ୍ତି। ଡାକ୍ତରଙ୍କ ଦାବି ମଧ୍ୟରେ ରହିଛି KBK exit policy, central DSP DSCP ଅର୍ଥାତ୍ କେନ୍ଦ୍ରୀୟ ନିୟମ ଅନୁଯାୟୀ ଚାକିରିକାଳୀନ ସୁବିଧା, ଡାକ୍ତର ଏବଂ ତାଙ୍କ ପରିବାରକୁ ସ୍ୱାସ୍ଥ୍ୟ ବୀମା, କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ପ୍ରଦାନ, କ୍ୟାଡର ରିଷ୍ଟ୍ରକ୍ଚର ଭଳି ମୋଟ 18ଟି ଦାବି ନେଇ ଏହି ବିକ୍ଷୋଭ କରାଯାଇଛି। ମାଲକାନଗିରି ଓମସା ସଭାପତି ସଚିକାନ୍ତ ଲେଙ୍କାଙ୍କ ସହିତ ଅନ୍ୟ ଡାକ୍ତରମାନେ ମଧ୍ୟ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ଆଉ ଦିନ କେଇଟା ପରେ ବିଦାୟ ନେବ 2025, ଆଉ ନୂଆ ଆଶା ଭରସା ନେଇ ଆସିବ ନୂଆବର୍ଷ 2026। ନୂଆବର୍ଷରେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ ସାଙ୍ଗକୁ ଆଶୀର୍ବାଦ ସହିତ ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଏବେଠାରୁ ଦେଖାଦେଲାଣି ପ୍ରବଳ ଭିଡ଼। ହୋଟେଲଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ରଙ୍ଗ ବେରଙ୍ଗର ଆଲୋକ ସଜ୍ଜା ସହିତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସେପଟେ ନୂଆବର୍ଷ ପାଇଁ ଆସୁଥିବାରୁ ଭକ୍ତ ଓ ପର୍ଯ୍ୟଟକଙ୍କୁ ସୁରକ୍ଷା ଓ ସୁଖଦ ଅନୁଭୂତି ଦେବାକୁ ପ୍ରଶାସନ ପକ୍ଷରୁ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ପର୍ଯ୍ୟଟକମାନେ ହୋଟେଲଗୁଡ଼ିକରେ ଅନଲାଇନ୍ ଠକେଇ ହେଲେ ତୁରନ୍ତ ପୋଲିସକୁ ଜଣାଇବାକୁ ଜିଲ୍ଲାପାଳ କହିଛନ୍ତି। ପୁରୀରେ ମଧ୍ୟ ବିଭିନ୍ନ ହୋଟେଲଗୁଡ଼ିକରେ ଖ୍ରୀଷ୍ଟମାସ ଡେ ସେଲିବ୍ରେସନ କରାଯାଇଛି। ହୋଟେଲଗୁଡ଼ିକରେ ଖ୍ରୀଷ୍ଟମାସ ଟ୍ରି ସହିତ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନରେ ଷ୍ଟେଜ୍ ଶୋ ସାଙ୍ଗକୁ ବଲିଉଡ୍ ସିଙ୍ଗର ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଜିରୋ ନାଇଟ୍ ସେଲିବ୍ରେସନକୁ ସ୍ମରଣୀୟ କରିବା ପାଇଁ ହୋଟେଲଗୁଡ଼ିକରେ ପର୍ଯ୍ୟଟକଙ୍କ ପାଇଁ ଭଳିକି ଭଳି ଆକର୍ଷଣୀୟ ଖାଦ୍ୟ ବ୍ୟବସ୍ଥା ରହିଛି। ଶୋଇଥିବା ବେଳେ ଘର ଭାଙ୍ଗିଲା ହାତୀ, ମାଟିରେ ଦବି ଜଣେ ମହିଳାଙ୍କର ମୃତ୍ୟୁ, 2 ଗୁରୁତର। ବଲାଙ୍ଗୀର ଲାଠୋର ରେଞ୍ଜର ବିଭିନ୍ନ ଗାଁରେ 30 ଟିକିଆ ହାତୀପଲଙ୍କର ଆତଙ୍କ। ହାତୀମାନେ ଜଙ୍ଗଲ ପାଖ ଗାଁକୁ ପଶି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷତି କରିଛନ୍ତି। ଆଜି ଚହକପଡ଼ା ଗାଁରେ ଏହି 30 ଟିକିଆ ହାତୀପଲ ଉତ୍ପାତ ଦେଖିବାକୁ ମିଳିଛି। ଗୋଟିଏ ଘରେ ଶୋଇଥିବା ଘର ଭାଙ୍ଗି ଦେଇଥିବା ଯୋଗୁଁ ମାଟିରେ ଦବି ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଅଛନ୍ତି। ଗୁରୁତରଙ୍କୁ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଫୁଲକାନି ଗାଁରେ ବିବାହ ହୋଇଥିବା ଝିଅ ଫୁଲମତୀ ନାୟକ ନିଜ ସ୍ୱାମୀ ଓ ଶାଶୁଙ୍କ ସହିତ ମା ଘର ଚହକପଡ଼ା ଗାଁ ଆସିଥିଲେ। ଗୋଟିଏ ଘରେ 3 ଜଣ ଶୋଇଥିବା ବେଳେ ହାତୀ ଘର ଭାଙ୍ଗି ଦେଇଥିଲା। ମାଟିରେ 3 ଜଣ ପୋତି ହୋଇଯାଇଥିବା ବେଳେ ଫୁଲମତୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ରାଜଧାନୀରେ ବିଚ୍ ରାସ୍ତାରେ ଯୁବତୀଙ୍କୁ ଅସଦାଚରଣ। ମୋବାଇଲ ନମ୍ବର ମାଗିଲେ ନ ଦେବାରୁ ଯୁବତୀଙ୍କୁ ଆକ୍ରମଣ। ଆକ୍ରମଣରେ ଯୁବତୀଙ୍କର ଫାଟିଲା ନାକ ଆଖି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଲିଙ୍ଗରାଜ ଥାନାରେ ଅଭିଯୋଗ କଲେ ଯୁବତୀ। ସିସିଟିଭି ଯାଞ୍ଚ ସହିତ ଯୁବକଙ୍କୁ ଧରିବାକୁ ପୋଲିସର ତନାଘନା। ରବିଟକି ଛକ ନିକଟରେ ଘଟିଛି ଏ ଘଟଣା। ଅଫିସରୁ ଫେରୁଥିବା ବେଳେ ଦୁର୍ବୃତ୍ତ ଯୁବତୀଙ୍କୁ ଅଟକାଇଥିଲେ। ପରେ ତାଙ୍କର ମୋବାଇଲ ନମ୍ବର ମାଗିଥିଲେ। ଯୁବତୀ ମନା କରିବାରୁ ଦୁର୍ବୃତ୍ତ ଜଣକ ପିଛା କରି କରି ଯୁବତୀଙ୍କୁ ଡ୍ରେସ୍କୁ ଟଣାଉଟରା କରିଥିଲେ। ଯୁବତୀ ଜଣଙ୍କ ପ୍ରତିବାଦ କରିବାରୁ ଦୁର୍ବୃତ୍ତ ଜଣକ ନିଜ ମୋବାଇଲରେ ଯୁବତୀଙ୍କର ନାକ ଆଖିକୁ ଆକ୍ରମଣ କରିଥିଲେ। ଲିଙ୍ଗରାଜ ଥାନାକୁ ଯାଇ ଯୁବତୀ ଅଭିଯୋଗ କରିଥିଲେ। ପୋଲିସ ଯୁବତୀଙ୍କୁ ମେଡିକାଲ ଚିକିତ୍ସା ପାଇଁ ପଠାଇ ଭେରିଫିକେସନ ଆରମ୍ଭ କରିଛି। ଅଧା ରହିଗଲା ବନ୍ଧୁବାନ୍ଧବଙ୍କ ସହିତ ଚିଲିକା ବୁଲା। ପରିବାର ସହିତ ଚିଲିକା ବୁଲିଯିବା ପାଇଁ ବସ୍ ନିକଟକୁ ନିଜ ବାଇକ୍ରେ ଆସୁଥିବା ବେଳେ ପିପିଲି ସାତଶଙ୍ଖ ନିମାପଡ଼ା ମୁଖ୍ୟ ରାସ୍ତାରେ ଘଟିଲା ଦୁର୍ଘଟଣା। ମାତ୍ର 50 ମିଟର ଦୂରରେ ଥିଲା ବସ୍। ନୂଆହାଟଠାରେ ପଛପଟୁ ପିଟିଲା ଅଜଣା ଗାଡ଼ି। ଗାଡ଼ି ଧକ୍କାରେ ପିପିଲି ବାଲିଗାଁର ପ୍ରଭାକର ବେହେରାଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁର୍ଘଟଣାରେ ସ୍ତ୍ରୀ ଓ 2 ଜଣ ପିଲା ଗୁରୁତର ହୋଇ ସାକ୍ଷୀଗୋପାଳ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପ୍ରତିବାଦରେ ବଳଙ୍ଗା ସାତଶଙ୍ଖ ନିମାପଡ଼ା ମୁଖ୍ୟ ରାସ୍ତାର ନୂଆହାଟଠାରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ବକେୟା ଦରମା ପ୍ରଦାନକୁ ନେଇ ଗତ 4 ଦିନ ହେଲାଣି ଆନ୍ଦୋଳନ ବସିଛନ୍ତି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟର ଠିକା ସଫେଇ କର୍ମଚାରୀ। ଯେଉଁ ପର୍ଯ୍ୟନ୍ତ ଦରମା ନ ମିଳିବ ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଠିକା କର୍ମଚାରୀମାନେ ଧମକ ଦେଇଛନ୍ତି। ଏହାର ପ୍ରଭାବ ସିଧା ପଡ଼ିଛି ମେଡିକାଲର ପରିବେଶ ଉପରେ। ଠିକା ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ମେଡିକାଲ ଭିତର ଏବଂ ବାହାର ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ଏଥିରେ ହନ୍ତସନ୍ତ ହେଉଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ଆଜି 12 ଘଣ୍ଟିଆ ପଦ୍ମପୁର ବନ୍ଦ ଡାକରା। ଧାନ କିଣାବିକା ସମସ୍ୟାର ସମାଧାନ ଦାବିରେ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଦେଇଛି ରାଜବୋଡ଼ା କୃଷକ ସଂଗଠନ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରାଯାଇଛି। ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଆଉ ଗାଡ଼ି ଚଳାଚଳ ବନ୍ଦ ରହିଛି। ଧାନର କଟନୀ ଛଟନୀ ବନ୍ଦ। ଧାନ କିଣାକୁ ତ୍ୱରାନ୍ୱିତ କରିବା ଦାବିରେ ବନ୍ଦ ପାଳନ କରାଯାଇଛି। ଧାନ କ୍ୱିଣ୍ଟାଲ 3169 ଟଙ୍କାରେ କିଣିବା, ସମସ୍ତ ଚାଷୀଙ୍କୁ ଟୋକନ ପ୍ରଦାନ, ମିଲର୍ସଙ୍କ ଦାଦାଗିରି ବନ୍ଦ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ପର୍ଯ୍ୟଟନ ଋତୁ ଦୃଷ୍ଟିରୁ ଆକ୍ସନ ମୋଡ୍ରେ ପୁରୀ ପୋଲିସ। 3 ଥାନା ଅଞ୍ଚଳରୁ 5 ନିଶା ବେପାରୀ ଗିରଫ କରିଛି ପୋଲିସ। ବାସିଲିସାହିର ଭବାନୀ ଶଙ୍କର ମହାରଣା, ଦଣ୍ଡିର ଚନ୍ଦନ, ସଦାନନ୍ଦପୁରର ସଞ୍ଜୟ ଭୋଇ ଏବଂ କାଶୀ ଜଗନ୍ନାଥପୁରର ଚରଣ ସେଠୀ। ଥାନାପତି ଲେନ୍ର ବ୍ରାଉନ୍ ସୁଗାର ବିକ୍ରି କରୁଥିବା ବେଳେ ଭବାନୀକୁ ଗିରଫ କରାଯାଇଥିଲା। ସେହିଭଳି ସଦର ଥାନା ପୋଲିସ 2 ଚୋରା କଫ୍ ସିରପ୍ ବେପାରୀ ସଞ୍ଜୟ ଓ ଚରଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 66 ବଟଲ କଫ୍ ସିରପ୍, 8970 ଟଙ୍କା ଏବଂ 2ଟି ମୋବାଇଲ ଜବତ ହୋଇଛି। ସମୁଦ୍ରକୂଳ ଥାନା ପୋଲିସ ପେଣ୍ଠକଟା ଆଇଟିଆଇ ପଛ ପାର୍ଶ୍ୱରେ ଚୋରାରେ ତ୍ରିନାଥ ଏବଂ ଚନ୍ଦନ ମିଳିତ ଭାବରେ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ବେଳେ ଚଢ଼ାଉ କରି ସେମାନଙ୍କୁ ଧରିଛି। ସେମାନଙ୍କଠାରୁ 10 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜରି ପ୍ୟାକେଟ୍ ଏବଂ 1000 ଟଙ୍କା ଜବତ କରାଯାଇଛି। ତ୍ରିନାଥ ନାଁରେ ସଦର ଥାନାରେ 2ଟି, ଚନ୍ଦନ ନାଁରେ ବାସେଲସାହି ଥାନାରେ 8ଟି ଏବଂ ଟାଉନ୍ ଥାନାରେ ଗୋଟିଏ ମାମଲା ଥିବା ପୋଲିସ କହିଛି। ସମ୍ବଲପୁରରେ ଶ୍ରମିକଙ୍କୁ ହତ୍ୟା ଅଭିଯୋଗରେ 6 ଗିରଫ। 6 ଅଭିଯୁକ୍ତଙ୍କୁ ଗିରଫ କଲା ଅଇଁଠାପାଲି ଥାନା ପୋଲିସ। ମୃତ ଶ୍ରମିକ ଜୁଏଲ ଶେଖ, ଘର ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ବୋଲି ଜଣାପଡ଼ିଛି। ରାତିରେ ଦାନିପାଲି ଅଞ୍ଚଳରେ ବିଡ଼ି ଟଣାକୁ ନେଇ ହୋଇଥିଲା ବିବାଦ। ବଚସା ପରେ ମାରପିଟ ହୋଇଥିଲା, ଆହତ ହୋଇଥିଲେ ଶ୍ରମିକ। ଏହାପରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରାଉରକେଲା ବସ୍କୁ ନିଆଁ ଲଗାଇ ଫେରାର ଦୁର୍ବୃତ୍ତ। ରାତିରେ ରାସ୍ତା କଡ଼ରେ ଠିଆ ହୋଇଥିବା ସମୟରେ ନିଆଁ ଲଗାଇ ଦେବା ଯୋଗୁଁ ଜଳିଗଲା ନୂଆ ବସ୍। ଘଟଣା ଘଟିଛି ରାଉରକେଲା ସାରନଗରୀ ବାଲିଯୋଡ଼ି ଛକରେ। ଅଞ୍ଜଳି ନାମକ ଏକ ଘରୋଇ ବସ୍ ରାସ୍ତା କଡ଼ରେ ସମ୍ପୂର୍ଣ୍ଣ ଜଳିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଲିଭାଇଛି। ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ କରୁଛି। ଧାନ ବିଲରେ ଚାଷ କାର୍ଯ୍ୟରେ ଲିପ୍ତ ଥିବା ଜଣେ ଯୁବ ଚାଷୀଙ୍କୁ ଦୁର୍ବୃତ୍ତ ମାଡ଼ ମାରି ଦରମରା କରିଛନ୍ତି। ଏନେଇ ଗୁରୁତର ଭାବରେ ଆହତ ଥିବା ଯୁବ ଚାଷୀଙ୍କର ସ୍ତ୍ରୀ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଚାଷୀଙ୍କୁ ମାଡ଼ ମାରୁଥିବା ସମୟର ଭିଜୁଆଲ ଏବେ ଚାରିଆଡ଼େ ଭାଇରାଲ ହେଉଛି। ପୂର୍ବ ଶତ୍ରୁତା କାରଣରୁ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ବଳରାମଙ୍କୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଅଭିଯୁକ୍ତମାନଙ୍କର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବଳରାମଙ୍କ ସ୍ତ୍ରୀ। ତେବେ ଏହି ଘଟଣାରେ ଅପରପକ୍ଷରୁ ମଧ୍ୟ ପୋଲିସ ନିକଟରେ ପାଲଟା ଅଭିଯୋଗ ହୋଇଛି।
ପରଲୋକରେ ବରିଷ୍ଠ ବିଜେପି ନେତ୍ରୀ ତଥା କୋରେଇ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତି। ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 2004ରୁ 2009 ଯାଏଁ କୋରେଇ ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ ବିୟୋଗରେ ବହୁ ବିଜେପି ନେତା ଗଭୀର ଶୋକ ପ୍ରକାଶ କରିଛନ୍ତି। ବାସଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ସୁରମା ପାଢ଼ୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ନାଇଜେରିଆରେ ଥିବା ଆଇଏସ୍ଆଇଏସ୍ ଉପରେ ଭୟଙ୍କର ଆକ୍ରମଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶ ପରେ ଏହି ଆଟାକ୍ ହୋଇଛି। ନର୍ଥ ୱେଷ୍ଟରେ ଥିବା ଆଇଏସ୍ଆଇଏସ୍ ଆତଙ୍କୀ ଆଡ୍ଡା ଉପରେ ଆଟାକ୍ ହୋଇଛି। ପଶ୍ଚିମ ଆଫ୍ରିକା ଦେଶରେ ନିରୀହ ଲୋକଙ୍କ ସମ୍ପ୍ରଦାୟ ଉପରେ ଆକ୍ରମଣ ହୋଇଛି। ଆଇଏସ୍ଆଇଏସ୍ର ଏହି ଆକ୍ରମଣ ପରେ ଟ୍ରମ୍ପ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ହତ୍ୟା ପାଇଁ ଦାୟୀ ଆତଙ୍କବାଦୀଙ୍କୁ ଟାର୍ଗେଟ। ଦୀର୍ଘ ଦିନ ହେଲା ନିର୍ଦ୍ଦୋଷକୁ ଟାର୍ଗେଟ କରି ନିର୍ମମ ଭାବରେ ହତ୍ୟା କରୁଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ବୋକୋ ହାରାମ ପ୍ରତି ଆନୁଗତ୍ୟ ପ୍ରକାଶ କରିବା ପରେ 2015ରେ ପଶ୍ଚିମ ଆଫ୍ରିକାରେ ଆଇଏସ୍ଆଇଏସ୍ ଗଠନ ହୋଇଥିଲା। ଏହି ଶାଖା ଆଞ୍ଚଳିକ ସାମରିକ ଘାଟି ଏବଂ ନାଗରିକ ପ୍ରତିରକ୍ଷା ବାହିନୀ ଉପରେ ଆକ୍ରମଣ କରି ଆସୁଛି। ଆଉ ଟାର୍ଗେଟରେ ଥିଲେ ସରକାରୀ କର୍ମଚାରୀ, ଭିତ୍ତିଭୂମି ଏବଂ ଖ୍ରୀଷ୍ଟିଆନ। ଘର ଭିତରକୁ ଧସି ପଶିଲେ 25 ଟିକିଆ ହାତୀପଲ। ଘର ଭିତରକୁ ପଶିଲା ଭିଡ଼ିଓ ଭାଇରାଲ।